ସୋସିଆଲ ମିଡିଆ ଯୁଗରେ ସୋସିଆଲ ମିଡିଆରେ ଅନେକ ଭିଡିଓ, ଫଟୋ ବା ତଥ୍ୟ ଭାଇରାଲ ହୁଏ। କିନ୍ତୁ ଲୋକମାନେ ସେଇ ଭାଇରାଲ ହେଉଥିବା ଭିଡିଓ ବା ଫଟୋର ସତ୍ୟତା ନ ଜାଣି ତା ଦେହରେ ଟିପ୍ପଣୀ ଦେବାରେ ମହାରଥ ହାସଲ କରିଥାନ୍ତି। କିନ୍ତୁ ଆଜ୍ଞା, ତଥ୍ୟର ସତ୍ୟତା କ'ଣ, ତାକୁ କହିବ କିଏ? ଠିକ ସେମିତି ଆଜିର ଏପିସୋଡରେ ଦେଖିବା ଭାଇରାଲ ହେଉଥିବା ଗୋଟେ ଫଟୋ, ଯେଉଁଥିରେ ଦାବା କରାଯାଉଛି ଯେ ପ୍ରିୟଙ୍କା ଗାନ୍ଧୀ ରାଜସ୍ଥାନ ନଯାଇ ଲକ୍ଷ୍ମୀପୁର ଯାଇଛନ୍ତି ପୀଡ଼ିତ ପରିବାର ଲୋକଙ୍କୁ ଆଶ୍ୱାସନା ଦେବାକୁ, ଯେଉଁଠି ରାଜସ୍ଥାନର ଜଣେ ପୂଜାରୀଙ୍କୁ ଜିଅନ୍ତା ଜାଳି ଦିଆଯାଇଛି। କ'ଣ ରହିଛି ପୁରା ତଥ୍ୟ ଓ ତା ସହିତ କରିବା ସେ ତଥ୍ୟର ଏକ୍ସପୋଜ। ଲକ୍ଷ୍ମୀପୁର ଖେରି ହତ୍ୟାକାଣ୍ଡକୁ ନେଇ ବର୍ତ୍ତମାନ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ବେଶ ଚର୍ଚ୍ଚାରେ ଅଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ଏକ ପୋଷ୍ଟ ଜରିଆରେ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଶ୍ନ ପଚରାଯାଉଛି ଯେ ସେ କଂଗ୍ରେସ ଶାସିତ ରାଜ୍ୟ ରାଜସ୍ଥାନକୁ କେବେ ଯିବେ, ଯେଉଁଠି ଜଣେ ପୂଜାରୀଙ୍କୁ ଜିଅନ୍ତା ଜଳାଇ ଦିଆଗଲା। ପୋଷ୍ଟରେ ପୂଜାରୀଙ୍କୁ ଜଳାଇ ଦିଆଯିବାର ଦାବା ଗୋଟିଏ ପିକ୍ ମାଧ୍ୟମରେ କରାଯାଉଛି, ଯେଉଁଠି ଜଣେ ବ୍ୟକ୍ତି ପୋଡ଼ିକି ଜୀବନ ମରଣ ସହିତ ସଂଘର୍ଷ କରୁଥିବାର ଜଣାପଡ଼ୁଛି। ଏହି ପୋଷ୍ଟ ପ୍ରିୟଙ୍କା ଗାନ୍ଧୀଙ୍କ ଆଲୋଚନା କରାଇ କୁହାଯାଇଛି ଯେ ସେ ବ୍ରାହ୍ମଣମାନଙ୍କର ନକଲି ହିତାକାଂକ୍ଷୀ ଓ ପୂଜାରୀ ମାମଲାରେ ମୁହଁ ବନ୍ଦ ରଖିବେ, କିଛି କହିବେନି, କାହିଁକି ନା ଅପରାଧ ରାଜସ୍ଥାନରେ ହୋଇଛି। ତେବେ ଆସନ୍ତୁ ଆଜିର ଏପିସୋଡରେ କରିବା ଏହି ତଥ୍ୟର ଏକ୍ସପୋଜ। ଏହି ତଥ୍ୟକୁ ଏକ୍ସପୋଜ କରିବାକୁ ଯାଇ ପ୍ରଥମେ ଏହି ପିକ୍ର କୋଡ଼ିଂକୁ ସର୍ଚ୍ଚ କରିବା ମାଧ୍ୟମରେ ଆମକୁ ଅନେକ କିଛି ତଥ୍ୟ ମିଳିଥିଲା, ଯେଉଁ ତଥ୍ୟରୁ ଜଣାପଡ଼ିଥିଲା ଯେ ଏହି ଘଟଣାଟି ସତ୍ୟ ଓ ପୂଜାରୀଙ୍କୁ ସତରେ ଜିଅନ୍ତା ଜାଳି ଦିଆଯାଇଥିଲା। କିନ୍ତୁ ଆଜ୍ଞା, ଏହି ଘଟଣାଟି ହାରାହାରି ଗୋଟିଏ ବର୍ଷ ତଳର। ଏହି ଘଟଣାକୁ ନେଇ ସେହି ସମୟରେ ବହୁତ ବିବାଦ ବା ବବାଲ ମଧ୍ୟ ହୋଇଥିଲା ଓ କଂଗ୍ରେସ ସରକାର ଉପରେ ପ୍ରଶ୍ନ ଆସିବା ମଧ୍ୟ ଆରମ୍ଭ ହୋଇଯାଇଥିଲା। ମିଳିଥିବା ତଥ୍ୟ ଅନୁସାରେ ଏହି ଘଟଣା କରୌଲି ଜିଲ୍ଲାର ସପ୍ରେଟା ଅଞ୍ଚଳରେ ଘଟିଥିଲା, ଯେଉଁଠି ବାବୁଲାଲ ବୈଷ୍ଣବ ନାମକ ପୂଜାରୀକୁ କିଛି ଜଣ ପେଟ୍ରୋଲ ଢାଳି ମାରି ଦେଇଥିଲେ। ଏହା ପଛରେ କାରଣ କ'ଣ ଥିଲା ଯେ କିଛି ଜଣ ଆରୋପି ମନ୍ଦିର ଜମି ଉପରେ କବ୍ଜା କରିବାକୁ ଚାହୁଁଥିଲେ, କିନ୍ତୁ ପୂଜାରୀ ତାର ବିରୋଧ କରିଥିଲେ। ଏହି ଘଟଣା ପରେ ଗାଁରେ ଅନେକ ଦିନ ପର୍ଯ୍ୟନ୍ତ ଆଜ୍ଞା ବିରୋଧ ଦେଖାଯାଇଥିଲା। ତେବେ ଏହି ଘଟଣାରୁ ଆମକୁ ଜଣାପଡ଼େ ଯେ ଘଟଣାଟି ସତ୍ୟ, କିନ୍ତୁ ଗୋଟିଏ ବର୍ଷ ତଳର। ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ ଲକ୍ଷ୍ମୀପୁର ଯିବା ସହିତ ତାର କିଛି ବି ସାମଞ୍ଜସ୍ୟ ନାହିଁ। ଯେହେତୁ ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ମୁଖ୍ୟ ଚର୍ଚ୍ଚାରେ ରହୁଛନ୍ତି, ତେଣୁ ତାଙ୍କୁ ନେଇ ମିଛ ଖବର ପ୍ରସାର କରିବାକୁ ଚେଷ୍ଟା କରାଯାଉଛି। ତେବେ ଏହି କଥାରୁ ଜଣାପଡ଼ିଲା ଯେ ତଥ୍ୟଟି ଏବେର ନୁହଁ, ତଥ୍ୟଟି ଫେକ୍। ଫେମ୍ ପାଇବାକୁ ଯାଇ ଲୋକ କିଛି ନା କିଛି ପୋଷ୍ଟ କରୁଛନ୍ତି। କିନ୍ତୁ ଆଜ୍ଞା, ଏଇଟା ଆମ ଦାୟିତ୍ୱ ଯେ ଆମେ ତଥ୍ୟର ସତ୍ୟତା ଜାଣି, ବୁଝି, ବିଚାରି ତା ଉପରେ ରିଆକ୍ଟ କରିବା। ଆଜିର ଏପିସୋଡରେ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଏକ ଭାଇରାଲ ଭିଡ଼ିଓ, ଭାଇରାଲ ଫଟୋ ଏବଂ ଭାଇରାଲ ତଥ୍ୟ ସହ ଓ କରିବା ତାର ଏକ୍ସପୋଜ। ରହିଲି।